ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣ ଜାଣନ୍ତି, ଆଜି ହେଉଛି ନଭେମ୍ବର 14। ଏଇଟା ହେଉଛି ଶିଶୁ ଦିବସ ଭାବରେ ସମଗ୍ର ଭାରତବର୍ଷରେ ପାଳନ କରାଯାଏ। ଏହି ଶିଶୁ ଦିବସ ଆନୁକୂଲ୍ୟରେ ଆପଣ ଜାଣିଥିବେ, ରାଜ୍ୟ ସ୍ତରରେ ଗୋଟେ ସୁରଭି କାର୍ଯ୍ୟକ୍ରମ ଆଜି ଆୟୋଜନ ହେଇଛି, ଯେଉଁଠି ଆମର ସମସ୍ତ ହାଇସ୍କୁଲର ଛାତ୍ରଛାତ୍ରୀମାନେ ପାର୍ଟିସିପେଟ୍ କରୁଛନ୍ତି। ନୟାଗଡ଼ ଜିଲ୍ଲା ବି ବହୁତ ପାର୍ଟିସିପେଟ୍ କରୁଛି ଏବଂ ସେଠି ବି ସେମାନେ ବହୁତ ସଫଳ ହେବେ ବୋଲି ଆଶା କରାଯାଉଛି। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ନିଆରା କାର୍ଯ୍ୟକ୍ରମ ଆଜି ଏଠି କରାଯାଇଛି, ଏଠି ପିଲାମାନେ ଯେଉଁମାନେ ଅଛନ୍ତି, ସିସିଆଇରେ ଅଛନ୍ତି, ତାଙ୍କର ଯାହା ଯାହା ପ୍ରତିଭା ଅଛି, ତାଙ୍କର ଯାହା ଯାହା ଅନ୍ତର୍ନିହିତ ପ୍ରତିଭା ଅଛି, ସେଇଟା ଆଜି ବିଭିନ୍ନ କମ୍ପିଟିସନ ମାଧ୍ୟମରେ ପରିପ୍ରକାଶ ପାଇବ ଏବଂ ଏଠୁ ଯେଉଁମାନେ ଭଲ କରିବେ, ସେମାନେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ଏବଂ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇ ସେଠି ମଧ୍ୟ ଜିତି ଆମ ନୟାଗଡ଼ ଜିଲ୍ଲାର ସୁନାମ ଏବଂ ଗର୍ବ ହେବେ, ଏତିକି ମୁଁ ଆଶା କରୁଛି।